ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆର୍ ଆଶା କରେ ଭଗବାନଙ୍କ କୃପାରୁ ଭଲ୍ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଚାଲୁନ୍ ଫେର୍ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କର୍ମା। ଇଟା ସକାଳ ଟାଇମ୍ ହେଇଗଲାନ, ମୁଇଁ ଗଧା ବୁଢ଼ା ସାରିଦେନିନ। ଇଟା ହଉଛେ ରବିବାର ଦିନର ଭିଡ଼ିଓ। ଆଜି ନିକେଁ ବାହାରକେ ଯିବାର ଅଛେ, ଆପଣମାନଙ୍କୁ କହିଥିନି ନେକ୍ସଟ ଭିଡ଼ିଓରେ ବଇଲେ, ସେଥିଲାଗି ବୋଲି ଏଟେ ତରବରାରେ ଏଇଟା ନିକେଁ ଭାତ ବସେଇଦେନିନ। ଆର୍ ତାର୍ ପରେ ପୂଜା ପାଠ କରିଦେନି। ଆର୍ ଆସିକରି ଏଇଟା ମୁଇଁ କିଚେନ୍କେ ଆସୁଛେଁ। ଟିକେ ଟିକେ ପୁଛବାର୍ କଥା ନି ପୁଛିନ। କାଲି ରାତିରେ ନିକେଁ ଲାଇନ୍ ପଲେଇ ଯାଇଥିଲା ବଇଲେ ବାସନ କୁସନ ବି ନି ମାଜି, ଆଜି ସକାଳୁ ମାଜିଛେଁ। ଆର୍ ସବୁଦିନ ନା ହେଲେ ମାଜସିଁ, କାଁ କର୍ମା କହୁନ୍, ଲାଇନ୍ ଯଦି ନି ଥିବା ବେଲେ କିନି ସେଦିନ ନି ମାଜେ, ମତେ ଟିକେ ଭଲ୍ ନି ଲାଗେ ଲାଇନ୍ ନି ଥିଲେ। ବଇଲେ କିନି ଇଟା ଆସିକରି ଆଘ ଭାତ ବସେଇଦେନି, ତାର୍ ପରେ ନିକେଁ ଇଟା ପାଏନ୍ ଗରମ କରିଦଉଛେଁ, ଆଜ୍ଞାକେ ଦେଇଦେମି। ତାର୍ ପରେ ଇଟା ନିକେଁ ଚାହା ଟିକେ ବସେଇ ଦଉଛେଁ, ମୁଇଁ ପିଇମି ବୋଲିକରି। ଆର୍ ଦେଖୁନ୍ କାଣା କାଣା କର୍ମି ଯେ, ଟିଫିନ୍ର କାରବାର୍ କିଛି ନି କରେନ ବୋଲି ଭାବୁଛେଁ। ଜଲ୍ଦି ଯିମା ବୋଲିକରି କହୁଛନ୍ ଆଜ୍ଞା, ସେଥିର୍ଲାଗି ଆଜି ଟିଫିନ୍ ନି ବନେଇନ, ଏନ୍ତା ନ ଚାହା ମୁଢ଼ି ଖାଇ ଖୁଆ କରି ଆଜିର୍ କାମ୍ ସରେଇଦେମା ବୋଲି ଭାବୁଛେଁ। ଆର୍ ଯେନେ ଯାହା ଖୁରିକିନା ଇଟା ସଜେଇ ବଟେଇ କରି ରଖିଦଉଛେଁ। ଆର୍ ପନିପରିବା ଡାଲାରେ ବି କାଣା କାଣା ତଲେ ପଡ଼ିଥିଲା, ସେଟା ମାନେ ବେଟି ବୁଟା କରି ବାହାରେ ଫିକି ଦେସିଁ ସବୁଦିନ ବେଲେ କିନି ସେଟାକେ ବି ଇଟା ଦେଖୁଥିନି। ଆର୍ ଇଟା ଚାହା ବସେଇ ଦେଇଥିନି, ତାର୍ ପରେ ନିଆ ଇଟା ମୁଢ଼ି ଆନିକରି ଇଟା ଖାଇଦେମି ବୋଲୁଛେଁ। ଆର୍ ଏନ୍ତା କରି ଆଜି ଦିନଟେ ସରେଇଦେମା ବଏଲେ ଜଲ୍ଦି ଯାଇ ହେବା। ଆର୍ ଯଦି ଫେନ୍ ଟିଫିନ୍ କରବ, ଫେନ୍ ଟାଇମ୍ 20 ମିନିଟ୍ ଅଧିକା ଲାଗ୍ବା। ସେଥିର୍ଲାଗି ବୋଲିକି କେନ୍ ଆଡ଼େ ଯଦି ବାହାରକେ ଯିବାର୍ ଥିସି ନିକେଁ, ଯେନ୍ ଜିନିଷ୍ ହେଲେ ସ୍କିପ୍ କରବାକେ ହିଁ ପଡ଼୍ସି। ସମସ୍ତେ ତ ଜାନୁଥିବେ ମା' ମାନେ ଯେ କେନ୍ତା କାମରେ କେନ୍ତା ଜିନିଷ୍ କରବାକେ ହିଁ ପଡ଼୍ସି, ସେ ଟାଇମ୍ ଉପରେ ମ୍ୟାନେଜ୍ କଲେ ଯାଇକରି। ଇଟା ମୁଇଁ ସର୍ଟ ବ୍ରେକ୍ରେ ଇଟା ଦେଖୁଛନ୍, ଚାହା ଆରୁ ବିସ୍କୁଟ୍ ଯୁଡ଼େ ଆନିକରି ଇଟା ମୁଇଁ ପିଇ ଦଉଛେଁ। ଆର୍ ତାର୍ ପରେ ଆଜ୍ଞା ନିକେଁ ସେ ହେଟା ମୁଇଁ ବି ହେନ୍ତା ଖାଇଦେମି ନ ବଏଲେ। ଆର୍ ସେମାନେ ବି ଚୁଡ଼ା ଭଜା ଟିକେ ଖାଇଦେଲେ। ଶୁଖା ଚୁଡ଼ା ନିକେଁ ମୁଇଁ ଭାଜିକରି ଡବାରେ ଷ୍ଟୋର୍ କରି ରଖିଥିସିଁ, ସେଟା ଖାଇଦେଲେ ସେମାନେ। ଆର୍ ମୋର୍ ମା' ବି ଆଜି ମୁଢ଼ି ନିକେଁ ଖାଇଦେଲେ। ଆର୍ ଦେଖୁନ୍, ଇଟା ମୁଇଁ ଏନ୍ତା କରି ଇଟା ସକାଲଟା ସରେଇ ଦଉଛେଁ। ଆର୍ ଦେଖୁନ୍, ଆପଣମାନେ ଭାବୁଥିବେ ଯେ ଘରେ ରହିକିରି ଗୃହିଣୀମାନେ କାଁ କରୁଛନ୍ ବୋଲି କେତେ ଲୋକ୍ ନେଇ କହେସନ୍ କାଏଁ। ସତ୍ କଥା, କାଣା କରୁଛନ୍ ଯେ ସେମାନେ ଜାନୁଛନ୍ ଆର୍ ସେମାନଙ୍କର୍ ମନ୍ ଜାନୁଛେ। ଆଗକାଳର୍ ଯେନ୍ କହୁଥିଲେ ଶାଶୁ ମାଁ ମାନେ ନିକେଁ, ଆମେ କେତେ କଷ୍ଟ କରୁଥିନୁ, ଆର୍ ଆଜିକାଲିକା ବୁହାରୀମାନେ କାଣା କଷ୍ଟ କରୁଛନ୍ ବୋଲିକରି କହୁଛନ୍, ଭାବୁଛନ୍। 90% ଲୋକ ତ କହୁଛନ୍, ଆପଣମାନେ ବି ନିହାତି ଜାନୁଥିବେ, ଭାବୁଥିବେ, ଆର୍ ଆପଣମାନଙ୍କର ଯାର୍ ଘରେ ବି ଥିବେ ବି ଜାନୁଥିବେ, ସମସ୍ତଙ୍କର ଲାଇଫ୍ରେ ଇ ଜିନିଷ୍ ଚଲୁଛେ। ଆର୍ ଦେଖୁନ୍, ଆମେ କାଣା କରୁଛୁଁ ନି କରବାର୍, ସେ ଟାଇମ୍ର କଥା, ଇ ଟାଇମ୍ର କଥା କେତେ ସେଟା ଇ ଜମାନାରେ କେତେ ଚେଞ୍ଜ ହେଇଗଲାନ। ହେଲେ ବି ସମସ୍ତଙ୍କର୍ ଜୀବନରେ ସେ ସମୟ ନାଇଁନ। ଆର୍ ସେମାନେ ଭାବସନ୍ କି ଯେ ଆମର୍ ଝିଅମାନେ ଆମର୍ ଲେଖେନ୍ ଦୁଃଖ ନି ପାଉନ୍ ବୋଲସନ୍ ଆର୍ କହେସନ୍। କାହିଁ ଲାଗି କହେସନ୍? ତାକର୍ ଝିଅ ସେଟା ବୋଲି ସେମାନେ କହିପାରସନ୍। ହେଲେ କିନ୍ତୁ ବୋହୂକେ କେଭେ ବି ନି କହନ୍ ଯେ ଆମର୍ ବୋହୂ ଆମର୍ ଲାଗି ଭଲ୍ ଖରାପ୍ କେତେ ଜିନିଷ୍ କାଣା। ଆର୍ ଦେଖୁନ୍, ସେମାନେ ବି ଆମର୍ ଲେଖେନ୍ ନି ଜିଉନ୍ ଆର୍ ଟିକେ ଭଲ୍ରେ ରହୁନ୍, ଭଲ୍ କରୁନ୍ ତାକର୍ ଲାଇଫ୍ରେ। ଆମେ ଯାହା କରିଥିନା ତାକର୍ ଲାଇଫ୍ରେ ସେ ଜିନିଷ୍ ନି ଆସୁ, କେଭେ ବି ନି କହନ୍। ଆହୁରି ସେମାନେ ସେ ଜାଗାରେ କହେସନ୍ କି ଯେ ଆମେ କେତେ କଷ୍ଟ କରିଥିନୁ, ତମେ କାଣା କରୁଛ ବୋଲି କହେସନ୍ ଶାଶୁ ମାଁ ମାନେ। ଦେଖମା, 90% ଲୋକ୍ ଇ କଥା କହୁଛନ୍। କହିଲେ ହେଲେ କାଁ କର୍ମା କହୁନ୍ ଫ୍ରେଣ୍ଡସ୍ ମାନେ, ଆମେ ତ ବୋହୂ ସାଜି ହେଇଛୁଁ, ତାକର୍ ଘରର୍ ବୋହୂ ଆଏଁ। ଆର୍ କହିଲେ ବି ଯାହା ହେଲେ କାଁ କର୍ମା, ସବୁ କିଛିକେ ମ୍ୟାନେଜ୍ କରିକିରି ଆଗ୍କେ ବଢ଼ବାକେ ପଡ଼ବା। ଆର୍ ଆପଣମାନେ ଇ କଥାଟା ମୁଇଁ କାଁ ହେଲା ଯେ କହେନି, ଦେଖୁନ୍ କାର୍ କାର୍ ଜୀବନ ସହିତ ଇ ଜିନିଷ୍ ଜଡ଼ିତ ଯେ ଆପଣମାନେ କମେଣ୍ଟ କରି କରି ମତେ ବତାବେ ଫ୍ରେଣ୍ଡସ୍ ମାନେ। ଆର୍ ବହୁତ କଥା ଅଛେ, କାଁ କର୍ମା, ଇତାର୍ ଭିତରେ ମୁଇଁ ଇଟା ପନିପରିବା କାଟି ନେଇ ଯାଉଛେଁ। ଇ ପନିପରିବା ଇଟା ନିକା ପାଞ୍ଚ ଛଅଟା ପନିପରିବା ମିଶେଇ କରି ମିକ୍ସ ତରକାରୀଟେ କର୍ମି। ଏଟା ଦେଖୁନ୍, ଗାଜରକେ ଚାଁଛିଦେନି, କାଟିଦେନି, ଆର୍ ଫୁଲକୋବି କାଟିଦେନି, ଆର୍ ଇଟା ମଟର ଚନା, ବାଇଗଣ, ଆଲୁ ଆନିଛେଁ। ତାର୍ ପରେ ମାଖନ୍ ବି ଟିକେ ଅଛେ। ପାଞ୍ଚ ଛଅଟା ପନିପରିବାକେ ସବୁ ମିକ୍ସ କରି କରି ଆଜି ଇଟା ତରକାରୀଟେ ବନେଇଦେମି। ଆର୍ ଏନ୍ତା ହିଁ କରି କୁରା କରି ଆଜି ଟାଇମ୍କେ ଜଲ୍ଦି ସରେଇକରି ବାହାରବାକେ ପଡ଼ବା ବୋଇଲେ ଇଟା ଏତେ ତରବରାରେ ଇଟା କରୁଛେଁ। ଆର୍ ଇଟାକେ ସବୁ ଯେତେ କମ୍ କରିନ, ତାର୍ ମାନେ ନି ସିଝେନ ଆଝି, ଆରୁ ଇଟା ତେଲରେ ଟିକେ ଫ୍ରାଏ କରିଦେମି ଆର୍ ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ ଦେଇଦେମି ବୋଇଲେ ଦୁଇଟା ସିଟି ଲଗେଇଦେଲେ ସବୁ ହେଇଯିବା ବୋଲି ଭାବୁଛେଁ। ଆର୍ ଇଟା ମଟର୍ ଚନାକେ ବି ଉସ୍କେଇ ଦଉଛେଁ। ଆର୍ ଦେଖୁନ୍, ଏନ୍ତା ତରକାରୀ ଖାଇଲେ ବଢ଼ିଆ ଭଲ୍ ଲାଗ୍ସି। ମତେ ତ ବହୁତ ସାରା ଭଲ୍ ଲାଗ୍ସି। କେତେ କେତେ ଦିନେ, ବର୍ଷକୁ ଥରେ ଦୁଇଥର ରାନ୍ଧବାକେ ପଡ଼୍ସି। ଆର୍ ଛୁଆମାନେ ଥିଲେ ନିକେଁ ମୁଟେ ନିଖନ୍ ଏନ୍ତା। ଇ ଟାଇମ୍ରେ ନିକେଁ ଦେଖୁନ୍, ଗ୍ୟାସ୍ ଆମର୍ ସରିଗଲା ବୋଇଲେ କିନି ମୁଇଁ ବସିଥିନି, ଦେଖ୍ନି ଗ୍ୟାସ୍ ଫର୍ ଫର୍ କଲାନ। ତାର୍ ପରେ ଭାବିନେନି ଯେ ସତ କଥା 12 ତାରିଖ ଲଗେଇଥିନୁ, ଆଜି ତ ହେଇଗଲାନ 13 ତାରିଖ ବୋଲିକରି ବୋଇଲେ କିନି ଇଟା ସର୍ଲା।
ତାର୍ ପରେ ହେଟା ଟିକେ ମୁଇଁ ଯେନ୍ ଟିକେ ଥିସି ନିକେଁ ହଲେଇ ଦେବ ବୋଇଲେ ସବୁ ଗ୍ୟାସ୍ ଆସିକରି ସରିଯାଏସି, ନହେଲେ ଟିକେ ରଚେ ରହିଥିସି। ତାର୍ ପରେ ହଲେଇ ଦେନି, ତାର୍ ପରେ ଫେନ୍ ହେଟା ଟିକେ ଜଲ୍ଲା। ତାର୍ ପରେ ଫେନ୍ ଆସିକରି ମୁଇଁ ମଟର୍ ଚନା ଉସ୍କେଇ ଦଉଛେଁ। ଆରୁ ଦେଖୁନ୍, ମଟର୍ ଚନା ଉସ୍କେଇ ଦେଇକିରି ତାର୍ ପରେ ନିକେଁ ଏଇଟା ଫେନ୍ କାଟ୍ମି। ମାଖନ୍ ଅଛେ, ମାଖନ୍ ଟିକେ ଫେନ୍ ସୋର୍ କରୁଛେଁ କେନେ ରଖିଛେଁ ବୋଲିକରି। ଆର୍ ଏଇଟା 3-4 ଦିନ ହେଲାନ ମାଖନ୍ ପେଷ୍ଟେ ନାନୀ ଦେଇଥିଲେ ବେଲେ ଥିଲା, ସେ ମାଖନ୍ ବହୁତ ମିଠା ଲାଗୁଥିଲା। ଆର୍ ହେନ୍ତା ଭାଜ୍ଲେ ନିକେଁ ମାଖନ୍ ନି ଖନ୍, ଆଜ୍ଞା ବି ନି ଖନ୍ ବଏଲେ କିନି ସେଥିର୍ଲାଗି ନି ଭାଜ୍ବାର୍। କେନ୍ଥିରେ କେନ୍ତା ମିଶେଇ ଦେସି, ଡାଲିରେ ପକାବ ବୋଇଲେ ପୁରା ବହୁତ ମଧୁର୍ ଲାଗୁଛେ ବୋଇଲେ ସେଦିନ ତଥାପି ମିଶେଇଥିନି। ଇଟା ବାଇଗନ୍ ଗୁଟେ ବି କାଟିଦେନି। ତାର୍ ପରେ ଦେଖୁନ୍, ସେ ମାଖନ୍କେ ଆନ୍ଲି ଯେ ଫାଲେ ଇଟା କରୁଛେଁ ଆର୍ ଫାଲେ ତଥାପି ରଖିଦଉଛେଁ, ଅଧିକା ଦେଲେ ମିଠା ଲାଗ୍ବା ତୁନ୍ ବୋଲିକରି। ବେଶୀ ମିଠା ଲାଗଲେ ବି ନିକେଁ ଭଲ୍ ଲାଗେ। ଆର୍ ଆଜ୍ଞା ମାଖନ୍ ତ ଖନ୍ନି, ସେଥିର୍ଲାଗି ଇଟା ମୁଇଁ ଟିକେ ନ କମ୍ କରି ଲଗାନି। ଆର୍ ଇଟାକେ ତାର୍ ପରେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ବୋଲି ଭାବୁଛେଁ। ଦେଖୁନ୍, ଏନ୍ତା ଗୃହିଣୀମାନେ ଟାଇମ୍ ଉପରେ ନିକେଁ କେନ୍ଟା କାଣା କରବେ ଯେ ଆଗତରିଆ ଭାବିକରି ସବୁ କରବାକେ ହିଁ ପଡ଼୍ସି। ଆର୍ ଯେନ୍ମାନେ ହେନ୍ତା କରୁଥିବେ, ମତେ ଫ୍ରେଣ୍ଡସ୍ ମାନେ କମେଣ୍ଟ କରି କରି ବତାବେ କେନ୍ଟା କାଣା କରସନ୍ ଜରୁରୀ ଯେ ସେମାନେ ବି କେନ୍ତା ରୁଟିନ୍ ରଖିଥିସନ୍। ମୁଇଁ ତ ଏନ୍ତା ରୁଟିନ୍ ରଖିଥିସି। ଆର୍ ତାର୍ ପରେ ଇଟା ଗ୍ୟାସ୍ ପୁରା ସରିଗଲା। ତାର୍ ପରେ ଇଟା ସେଟାକେ ସାଇଡ଼୍ କରିଦେନି ଯେନ୍ ଗ୍ୟାସ୍କେ ସରିଲା। ତାର୍ ପରେ ଗୁଟେ ନେକ୍ସଟ ଗ୍ୟାସ୍ ଥିଲା ରଖିଥିନୁ ଆଗରୁ, ସେଟାକେ ତାର୍ ପରେ ଇଟା ଖୋଲିକରି ମୁଇଁ ଲଗେଇ ଦଉଛେଁ। ଆର୍ ମୋର୍ ଭାତ୍ ବସିଛେ, ଆର୍ ଭାତ୍ ବି ନି ହେବାର୍ ତାଲି। ଆର୍ ଇ ଗ୍ୟାସ୍ ଲଗାବାର୍ ତରିକା ବି ଫ୍ରେଣ୍ଡସ୍ ମାନେ କିଏ କିଏ ଆପଣମାନେ ଆପଣଙ୍କର ଘରେ ଲଗାସନ୍ ଯେ ମତେ ବି ଆଜି ମୁଇଁ କହୁଛେଁ, କମେଣ୍ଟ କରି କରି ମତେ ବତାବେ। ଗ୍ୟାସ୍ ଲଗାବାରଟା ବି ମୋର୍ ହାତେ ସବୁଦିନ ହିଁ ଆସି, ଆଜ୍ଞା କେଭେ ବି ନି ଲଗନ୍। ଇଟା ତାର୍ ପରେ ମୁଇଁ ଟେଷ୍ଟ କରି ଦେଖିନି କେନେ ଲିକ୍ ଫିକ୍ ହଉଛେ କାଁ ବୋଲି, ତାର୍ ପରେ ଲଗେଇଦେନି। ଦେଖୁନ୍, ତାର୍ ପରେ ଇଟା ମୁଇଁ ମସଲା ପ୍ରିପେୟାର କରି ଆନିନ। ମସଲାରେ ନେଇଛେଁ ଲେସୁନ୍, ଧନିଆ, ସୁର୍ଷ ଆରୁ ଜିରା, ଆର୍ ଏଥିରେ ନେଇଛେଁ ଲଙ୍କା, ଏତ୍କି ନ ନେଇଛେଁ। ଆର୍ ଇଟା ନିକେଁ ଲଙ୍କା ନେଇଛେଁ, କମ୍ ଲଙ୍କା, ବେଶୀ ଲଙ୍କା ନି ନେଇ, ଲଙ୍କା ଜହ ନି ଖାଉଁ ବୋଲିକରି। ଆର୍ ଇଟା ଏତ୍କି ନ ନେଇଛେଁ। ଦେଖୁନ୍, ସୁର୍ଷ, ଜିରା, ଧନିଆ, ଲେସୁନ୍, ଲଙ୍କା, ଆର୍ ଇଟା ଗୋଲମରିଚ ଆରୁ ଲବଙ୍ଗ ଯୁଡ଼େ। ହରବର ହେଇକରି ନିକେଁ ଗିନା ବି ତଲେ ପଡ଼ିଯାଇଛେ। ଦେଖୁନ୍, ମୋର୍ ଏତେ ଛାନିଆ ହଉଛେ ମୁଇଁ ଯେ ଆଜି। ଆର୍ ତାର୍ପରେ ଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆର୍ ଏଟା ନିକେଁ ଇଲାଚି ଯୁଡ଼େ ବି ପକେଇଦେନି, ଟିକେ ଭଲ୍ ବାସ୍ନା ଆସ୍ବା ବୋଲିକିରି। ଇଟା କୁଟିକରି ଦେବାର୍ କଥା ଯେ ନି ଦିଏନ, ଗ୍ରାଇଣ୍ଡିଙ୍ଗ କରିଦେସି ବୋଲଛେଁ ଡାଇରେକ୍ଟ। ତାର୍ ପରେ ଇଟା ନିକେଁ ଗ୍ରାଇଣ୍ଡିଙ୍ଗ କରିଦେନି ମସଲାକେ। ଆର୍ ଟମାଟୋ ଦୁଇଟା ବି କାଟି ଦେଇଛେଁ। ତାର୍ ପରେ ସବୁ ପନିପରିବାକେ ପାଣିରେ ପକେଇ ଦେଇଥିନି, ସେଟାକେ ଇଟା ଛାନି ଦଉଛେଁ। ସେଥାର୍ ଭିତରେ ଇଟା କରେଇ ମୁଇଁ ବସେଇଦେନିନ ଆର୍ ଗ୍ୟାସ୍ ବି ଲଗେଇଦେନିନ। ତାର୍ ପରେ ଇଆଡ଼େ ତତି ଆସ୍ବା, ତାର୍ ପରେ ଇଟାକେ ଟିକେ ରିଫାଇନ୍ ତେଲରେ ଭାଜିଦେମା। କାହିଁ ଲାଗି ଭାଜିଦେମା କି ଭଲ୍ ଲାଗ୍ବା, ନି ସିଝାଇ, ହେଥିର୍ ଲାଗି ବୋଲିକିରି ଇଟା ତେଲ୍ ଟିକେ ଦେଇକିରି ରିଫାଇନ୍ ତେଲ୍ ଇଟା ଟିକେ ସବୁ ଯାକ ଫ୍ରାଏ କରିଦଉଛେଁ ସବୁ ପନିପରିବାକେ ମିକ୍ସଟା। ଆର୍ ତାର୍ପରେ ଆପଣମାନେ ବି କେନ୍ତା ରାନ୍ଧସନ୍ ଯେ ଏନ୍ତା ଦିନେ ଦିନେ ଆପଣମାନଙ୍କର ଘରେ ଟ୍ରାଏ କରି ଦେଖୁନ୍, ଆର୍ ଆପଣମାନେ ମତେ କମେଣ୍ଟ କରିକରି ବତାବେ। ଆର୍ ଦେଖୁନ୍, ଇଟା ହଲ୍ଦି ଦେଇଦେନି, ତାର୍ପରେ ସବୁ ପନିପରିବାକେ ଦେଇଦେନି। ତାର୍ପରେ ସେ ପନିପରିବା ନିକେଁ ଇଟା ସବୁ ଟିକେ ଲେହେଟେଇ ପଲଟେଇ ଦଉଛେଁ। ଆର୍ ତାର୍ପରେ ଏଥିରେ ନୁନ୍ ନି ଦିଏଁ, ନୁନ୍ ଦେଲେ କାଁ ହେବା କି ପାଏନ୍ ପୁରା ପଜରି ଯିବା, ସେଥିର୍ଲାଗି ବୋଲି ନୁନ୍ ନି ଦିଏଁ, ଖାଲି ଟିକେ ତେଲ୍ରେ ହିଁ ଟିକେ ଫ୍ରାଏ କରିଦଉଛେଁ। ତାର୍ପରେ ନିକେଁ ଦେଖୁନ୍, କାଢ଼ିଦେନି। ସେ କରେଇରେ ନ ଫେନ୍ ଇଟା ସୁର୍ଷ ତେଲ୍ ଦେଇଦେନି। ଇଟା ମସଲା ଭାଜ୍ମି, ସେଥିର୍ଲାଗି ଇଟା ସୁର୍ଷ ତେଲ୍ ଦେଇ ଦଉଛେଁ। ଆର୍ ତାର୍ପରେ କେତେବେଲେ କେନ୍ ତେଲ୍ ୟୁଜ୍ କର୍ସି। ଆର୍ ଇଟା ତାର୍ପରେ ସୁର୍ଷ ମୁଇଁ ଦେଇଦେନି ଫୁଟ୍ବାର୍ ଲାଗି। ଯେନ୍ ତୁନ୍ରେ ତ ସୁର୍ଷ ଫୁଟଣ ଦେବାକେ ପଡ଼୍ସି, ଇଟା ବି ଦେଇ ଦଉଛେଁ। ତାର୍ପରେ ନିକେଁ ତରକାରୀ ଲାଗି ବୋଲିକିରି ମୁଇଁ ଇଟା ତେଜପତର୍ ଦେଇ ଦଉଛେଁ। ତେଜପତର୍ ନିକେଁ ବହୁତ ଜିନିଷ୍ରେ ମୁଇଁ ମିକ୍ସ କର୍ସି, ମତେ ଭଲ୍ ଲାଗ୍ସି ତେଜପତର୍ର ସ୍ମେଲ୍ ବି। ଏଇଟା ତାପରେ ପକେଇଦେନି। ତାର୍ପରେ ପିଆଜଟେ କାଟିଥିନି, ସେ ପିଆଜକେ ଇଟା ଲଗେଇଦେନି। ଇ ପିଆଜକେ ଟିକେ ଭାଜିଦେମା, ଟିକେ ତାର୍ କଲର୍ ବାଦାମୀ କଲର୍ ଆସିଲେ ନିକେଁ ତାର୍ପରେ ମସଲା ପକାମା, ଯେନ୍ ମସଲା ବାଟି କରି ରଖିଛେଁ। ଆର୍ ଇଟା ମୋର୍ ପାଖେ ଅଦା ନିନ, ଅଦା ନି ଦେଇନ, ଅଦା ଦେଲେ ବି ବହୁତ ବଢ଼ିଆ ଲାଗ୍ସି ମସଲାରେ। ଆର୍ ମୁଇଁ ଏନ୍ତା ସୁର୍ଷ ମସଲା ହିଁ ସବୁଥିରେ ବ୍ୟବହାର୍ କର୍ସି। ବାଟ୍ସି ହାତେ ଦିନେ ଦିନେ ଯେ କାଁ କର୍ମା, ଇଟା ଟାଇମ୍ ନି ବୋଲିକିରି ସବୁ ଗ୍ରାଇଣ୍ଡିଙ୍ଗ କରୁଛେଁ। ତାର୍ପରେ ଇଟା ହଲ୍ଦି ମୁଇଁ ପକେଇଦେନି। ଆର୍ ଟିକେ କଲର୍ ଆସ୍ବା ବୋଲିକିରି ଲଙ୍କା ଗୁଣ୍ଡ, ଆମର୍ ରାଗ୍ଟା ନୁହେଁ ସେ ସାଧାଟା, ସେଟା ଟିକେ ଦେମି। ଆର୍ ଦେଖୁନ୍, ତାର୍ପରେ ଟମାଟୋ ଦୁଇଟା ବି ଆଗରୁ କାଟି ରଖିଛେଁ। ଆର୍ ଇଟା ଟିକେ ଭାଜବାର୍ ଲାଗି ଛାଡ଼ି ଦେଇଛେଁ ମୁଇଁ। ତାର୍ପରେ ଇଟା ଲଙ୍କା ଗୁଣ୍ଡ ଟିକେ ଦେଇଦେନି, ଟିକେ ବାଗିର୍ କଲର୍ ଆସ୍ବା ବୋଲି, ବେଶୀ ବି ନି ଦେବାର୍, କାଁ କର୍ମା ହେଲେ କହୁନ୍। ଆର୍ ଇଟା ତାର୍ପରେ ଟମାଟୋ ପକେଇଦେନି। ଟମାଟୋରେ ନିକେଁ ନୁନ୍ ପକାସି ମୁଇଁ ସବୁବେଲେ, ଟମାଟୋ ମତେ ବିଲବା ସଫ୍ଟ ହେବା ବୋଲିକରି। ଆର୍ ସେଟା ଢାପ୍ସି ବି। ଇଟା ତାପରେ ଢାପିଦେନି। ତାର୍ପରେ ଦେଖୁନ୍, ସବୁ ମୋର୍ ଟମାଟୋ ମସଲା ରେଡ଼ି ହେଇଗଲାନ। ଆର୍ ଇଟା ମୋଟା ହେଇ ଆଇଲାନ, ଟାଇଟ୍ ହେଇ ଆଇଲାନ।
ତାର୍ ପରେ ନିକେଁ ଯେନ୍ ଭାଜିକରି ରଖିଥିନି ସବୁ ପନିପରିବା ଯେନ୍ ନିକେଁ ମିକ୍ସଟା, ସେଟାକେ ପକେଇଦେନି। ତାର୍ ପରେ ଦେଖୁନ୍, ଆପଣମାନେ ଯଦି ଖାଏସନ୍ ମସଲା ଅଧିକା ବେଲେ ଇ ଟାଇମ୍ରେ ମସଲା ବି ପକେଇ ପାରବେ। ମୁଇଁ କିନ୍ତୁ ଆର୍ କିଛି ମସଲା ନି ପକେଇ, ଇଟା ଡାଇରେକ୍ଟ ପ୍ରେସର୍ କୁକର୍ରେ ଦେଇଦେମି। ଆର୍ ପାଏନ୍ ଟିକେ ଦେଇକିରି ଦୁଇଟା ସିଟି ଲଗେଇଦେମି। ଇଟା ରେଡ଼ି ହେଇଯିବା, ସିଝିଯିବା ବି ରେଡ଼ି ହେଇଯିବା। ଏଇ ଟାଇମ୍ରେ ନିକେଁ ଅଧିକା ପାଏନ୍ ନି ଦେବେ, ଅଧିକା ପାଏନ୍ ଦେଲେ ଫେନ୍ ବସାବାକେ ପଡ଼୍ସି। ସେଥିର୍ଲାଗି ବୋଲିକିରି ମୁଇଁ ବେଶୀ ପାଏନ୍ ନି ଦିଏଁ, ଠିକ୍ ଛୁପ୍ ଛୁପକିଆ ପାଏନ୍ ଦେମି। ଆର୍ ପ୍ରେସର୍ କୁକର୍ରେ ନିକେଁ ଅଧିକା ପାଏନ୍ ନି ଖାଏ, ଜାନ୍ବ ଯେ ଯେକୌଣସି ଜିନିଷ୍ ବସାଲେ କମ୍ ଦେବ। ଆର୍ ଇଟା ଯେନ୍ କଢ଼େଇରେ ପାଏନ୍ ଟିକେ ଟିକେ ଲାଗିଥିଲା, ସେଟାକେ ବି ଲୁଭେ ହେଇକିରି ଦେଖୁନ୍, ମୁଇଁ ଇଟା ପୁରା ହେତା ଧୁଇ ଧୁଆ କରି ଦେଇ ଦଉଛେଁ। ଇଟା ହଉଛେ ଲେଡ଼ିଜ୍ ମାନଙ୍କର୍ ଗୁଟେ ଲୁଭ। ଏନ୍ତା ଜିନିଷ୍ ସମସ୍ତେ କରୁଥିବେ କେତେ ଲୋକ୍ ବି, ମତେ ଇଟା କମେଣ୍ଟ କରି କରି ବତାବେ। ଆର୍ ମୁଇଁ ବି ଇଟା ଗୁଟେ ମୋର୍ କାମ୍ ଆଏ। ଆର୍ କେନେ ଟିକେ ମସଲା ଲାଗିଥିଲେ ବି ଧୁଇକିରି ଦେଇଦେସି। ତାର୍ ପରେ ଇଟା ମୁଇଁ ବସେଇଦେନି ଇଣ୍ଡକ୍ସନ୍ରେ, ଦୁଇଟା ସିଟି ଲଗେଇଦେମି। ତାର୍ ପରେ ଯେନ୍ ବାସନ୍ କୁସନ୍ ଯେତ୍କି ଲଟ୍କା ଫଟ୍କା କରିଥିନି, ସେଟାକେ ଇଟା ଧୋଇ ଦଉଛେଁ। ଯେନ୍ ଗାଁ ଯିବ ନିକେଁ, ବାସନ୍ କୁସନ୍ କେଭେ ବି ଆପଣମାନେ ନି ରଖ୍ବେ ପକେଇକରି। ହେନ୍ତା ପକେଇକରି ଯିବାଟା କେନ୍ ଆଡ଼େ ଶୁଭ ନୁହେଁସେ ଆର୍ ଭଲ୍ ନୁହେଁସେ। ସେଥିର୍ଲାଗି ବୋଲିକି ଯେକୌଣସି ଖାଇଲା ବାସନ୍ କୁସନ୍କେ ମାଜିଦେବେ ଆର୍ ଘରୁ ଯିବାର୍ ଆଗ୍ରୁ ହିଁ ଝାଡ଼ୁ କରବେ। ଆର୍ ସାଙ୍ଗେ ସାଙ୍ଗେ ଯାଇଥିବେ, ତାର୍ ପରେ କିହେ ବି କେନ୍ ଗାଁ ଗଲେ ଝାଡ଼ୁ ନି କରବେ, ସେଟା କରବାଟା ଅଶୁଭ ବୋଲି କହେସନ୍। ମୁଇଁ ବି ଇଟା ସବୁ ଇଟା ସେ ଚୁହ୍ଲାକେ ଦେଖୁନ୍, ଇଟା ସବୁଦିନ ଟିକେ ଟିକେ ପଡ଼ଲେ ନିକେଁ କଲା ହେଇ ରହିଯାଉଛେ। ହେ ସାଇଡ଼୍ ମନକୁ ବ୍ରସ୍ରେ ମାଜବାକେ ପଡ଼୍ସି। ଇଟା ମୁଇଁ ସତର୍କରେ ମାଜି ନଉଛେଁ। ତାର୍ ପରେ ଇଟା ବେସନ୍ ଏରିଆକେ ବି ଟିକେ ମାରି ଦଉଛେଁ, ଧୁଇ ଦଉଛେଁ। ଆର୍ ଏନ୍ତା ସବୁବେଲେ ଏନ୍ତା କବାର୍ ସବୁବେଲେ କରିକିରି ନିଜର୍ ଘର୍କେ ନିଜେ ସମ୍ଭାଳିବାକେ ପଡ଼ୁଛେ। ଦେଖୁନ୍, ଯାର୍ ଘରେ ଯଦି ଦୁଇ ଜଣ ତିନ୍ ଜଣ ଥିବେ ନା କେଁ, କିଏ କାହାକେ ହେଲ୍ପ କରବେ? ଆମର୍ ତ କେହି ନିନ, ଆମେ ନିଜର୍ଟା ନିଜେ ସବୁ କିଛି। ଆମକୁ ହେଲ୍ପ କରବାର୍ଟା କେଭେ ବି ସ୍ୱପ୍ନରେ ନି ଭାବି। ଆର୍ ଆମର୍ଟା ଆମେ ହିଁ ସବୁ କିଛି। ଆର୍ ଏନ୍ତା ଘରର୍ ଦାୟିତ୍ୱ ନେଇକିରି ସବୁ ଜିନିଷ୍ କରି କରି ବି ତ ତଥାପି ଦେଖୁନ୍, କେତେବେଲେ କାଣା ହଉଛେ, କିଏ କାଣା କହୁଛେ, ସେମାନଙ୍କର୍ କଥାକେ ଆମେ କେଭେ ବି କାନେ ନି ଧରବାର୍ କଥା କି ମନେ ବି ନି ରଖବାର୍ କଥା। ଶୁନିକରି ହିଁ ପାସରି ଦେବାର୍ଟା ଠିକ୍ କଥା। ଇଟା ଦେଖୁନ୍, ତାପରେ ମୋର୍ ଇଟା ସବୁ ସେ ମିକ୍ସ ତରକାରୀକେ ଇଟା କଢ଼େଇରେ ରୁକିଦେନି, ତାର୍ ପରେ ଇଟା ମୁଇଁ ଦେଇଦେନି। ଆଜିର୍ ଭିଡ଼ିଓଟା ଛୋଟେ ଫ୍ରେଣ୍ଡସ୍ ମାନେ, ଇଠାନେ ଆଜି ରଖୁଛେଁ।